Crayons, scissors and glue, eraser and paper and notebook too. We love our school. We love our school. We write, we sing, we run going to school. It's fun. Thank you.
ତମେ କ'ଣ କରୁଛ ଏଠି? ପ୍ରାକ୍ଟିସ୍ ଚାଲିଛି। ସ୍କୁଲ ଗୋଟେ ଛୁଆ ପିଲା ବାହାରି ସାରିଲାଣି, ଯିବ ବୋଲି ପୁରା ରେଡ଼ି ହେଇସାରିକି ତ ପ୍ରୋଜେକ୍ଟ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଧନ। ଆଜି ମାମା, ଆଜି ମୋର ରାଇମ୍ସ କମ୍ପିଟିସନ୍ ଅଛି ନା, ସେଥିପାଇଁ ମୋର ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍ ଅଛି। ହଁ ବାବା, ଦେଖନ୍ତୁ।
ମାମା ନା, ଇଏ ହେଲେ ଯେ ମୁଁ, ଇଏ ମୋର ଗୋଟେ ସାଙ୍ଗ, ଇଏ ହେଲା ଯେ ଯୋଉ ଛୋଟବେଳେ ଫଟୋ, ଇଏ ତମର ସାଙ୍ଗ।
ହଁ, କେତେ କଥା ନା। ହଉ ଚାଲ ଚାଲ, ଲେଟ୍ ହେଇଗଲାଣି। କେଉଁ ରାଇମ୍ସଟା ଶିଖିଛ ଟିକେ କହିଦେଲ ଟିକେ ବୁଲ।
ଏଇଟା ପକେଇ
ପକେଇକି କହିବ। ହଉ ରୁହ।
Good morning, everyone, respected teachers and all my dear friends. My name is Agni Biswal. I study in Standard 1. Today I am going to recite a poem named We Love School. Off to school, off to school. To read and write and play, to learn new things each day. Here is school, here is school. Pencils and crayons, scissors and glue, erasers and paper and notebooks too. We love our school, we love our school. We write, we sing, we run going to school. It's fun. Thank you.
ବାବା, ମୋ ସୁନା ପୁଅଟା। ଚାଲ।
ରାଇମ୍ସ ମୁଁ ଏତେ କଷ୍ଟ କରି କହିଲି, ଦେଖିଲା ବେଳକୁ ଗୋଟେ ଜମା।
ହଉ, ଏପଟେ ଆଉ ହେଲା, ଏତିକିରେ ଏବେ ଶାନ୍ତି।
ଏଇଠି କିଏ ଦେବ?
ସେଇଠି ହେଲା। ହଁ, ଚାଲ ଯିବା ଯିବା ଯିବା, ଲେଟ୍ ହେଇଗଲାଣି ବାବା, ଚାଲ।
ଏବେ ମୋ ଝିଅ ପିଲା ହେଇଯିବ ମତେ ଡାଇଲଗ।
ହଉ ଚାଲ ଚାଲ।
Lipstick, lipstick.
ହଉ ଚାଲ ବାବା, ଲେଟ୍ ହେଇଗଲାଣି।
ମାମା, ତମେ ଆସିଗଲ? ମାମା, ଆଜି ମୋର ଅଛି ଯେ ରାଇମ୍ସ କମ୍ପିଟିସନ୍। ଏ ଆଗରୁ ତମର ରାଇମ୍ସ ମାନେ କ'ଣ ଜାଣିଥିଲ?
ମୁଁ ଆଗରୁ କ'ଣ ପାଠ ପଢ଼ିଥିଲି? ମୁଁ ତମ ସାଙ୍ଗରେ ଏବେ ପଢ଼ୁଛି।
ମୋର ଯେତେବେଳେ ସ୍କୁଲ କାଇଁ ଗୋଟେ ସ୍କୁଲ ଥିଲେ ତ ମୁଁ ତମକୁ ପଢ଼େଇବି। ମୁଁ ତମ ଘରେ ପଢ଼ଉଛି ଯାହାହେଲେ ବି ନା। ବେଲେ ମାମା, ମୁଁ ବସିବି।
ଦିଅ, ବସ। ଦଉନୁ, ଗାଡ଼ିଟାରେ କ'ଣ ହେଉଛି? ଚାଲ ଯିବା ଚାଲ। ଧନ ଆସିଗଲା ଟ୍ୟୁସନ୍। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କ'ଣ ସରପ୍ରାଇଜ ଅଛି?
ହଉ, ତମେ ଚପଲ ଖୋଲ, ରେନିକୋଟ୍ ଖୋଲି ସାର ତାପରେ କହୁଛି। ବର୍ଷା ହେଉଛି କି ବାବା?
ହଁ, ଲଘୁଚାପ ଜୋର ଅଛି।
ଲଘୁଚାପ ଜୋର ହେଉଛି।
ବାବା କହିବେ ମତେ।
ବାବା, ବାବା ତ ପଳେଇ ଆସିଲେ। ବାବାଙ୍କୁ ପଚାରିଲି, ମୁଁ ଧନ କୁଆଡ଼େ ଗଲା? କହିଲେ ଆସୁଛି ପଛରେ। ମୁଁ ଦେଖିବା ତାକୁ ପଚାରିବା, ଗୋଟେ ସରପ୍ରାଇଜ୍ ତାର ଗୋଟେ କ'ଣ ଅଛି। ଖୋଲ।
ବାହାରେ ଚପଲ କାର ଅଛି?
ହୁଁ।
ବାହାରେ ଚପଲ କାର ଅଛି?
ବାହାରେ ଗୋଟେ ଚପଲ ଅଛି, ଦେଖି ସାରିଲୁଣି? ହଉ, ଏଇଠିକି ଆସ, ଆଖି ବନ୍ଦ କର। ଆଖି ବନ୍ଦ କରି କରିକି ଆସ ଆସ। ଧୀରେ କବାଟ ଖୋଲ, ଆରାମସେ। ଏବେ ଆଖି ଖୋଲ।
ବାସ୍ ବାସ୍, କେତେ ବାପରେ!
ଗୁଡି, ସାବଧାନ ସାବଧାନ, ଅତିଭକ୍ତି ଚୋର।
ମାରିବୁ ନା ତ ମତେ?
ଗୁଡି, ଅତିଭକ୍ତି ଚୋର ଲକ୍ଷଣ। ଫାଷ୍ଟରୁ ଆରାମସେ।
ମାରିବୁ ନା ତ?
ସେ କିଏ କହିଲୁ?
ଆଉ ସେ ଗୋଟେ ଡକ୍ଟର, ମୁଁ ଜାଣିଛି।
ହଁ, ଡକ୍ଟର କୋଉ ମେଡ଼ିକାଲ ପଚାରିଲୁ ଟିକେ, କୋଉଠି ପଢ଼ୁଛନ୍ତି?
ପଚାର ଟିକେ ଦିଦି, ପଚାରୁନ।
ସରିଗଲାଣି ପଢା।
କୋଉଠି ପଢୁଥିଲେ କହିଲୁ?
କୋଉଠି ପଢୁଥିଲେ?
ନିର୍ତାର ଓଲଟପୁର SCB AIIMS.
SCB medical ଯୋଉ ଯାଉଛ, ବଡ଼ ମେଡିକାଲ ଯୋଉ।
ଯୋଉଠି ମୁଁ ଇଞ୍ଜେକ୍ସନ ନେଇଥିଲି।
ହଁ। ସେ ଖାଲି ଗୁଡିକି ଅନଉଛି, ହସି ଦଉଛି, ଭାବୁଛି ଏ କିଏ।
ଏଠିକା ଏଠିକା ସବୁ ତାଳି ମାର, ତାଳି ମାର, ତାଳି ମାର।
ଏତେ ତାଳି ମାର।
ହଁ।
ତୋର କାନ ଧରି, କାନ କାନ
ମୁଣ୍ଡ କାଇଁ, ମୁଣ୍ଡ କାଇଁ, ମୁଣ୍ଡ କାଇଁ, ମୁଣ୍ଡ କାଇଁ, ମୁଣ୍ଡ କାଇଁ,
ଏ ଦିଦି।
ମୁଣ୍ଡ କାଇଁ, ମୁଣ୍ଡ କାଇଁ?
ଆଲୋ ଏ ଝିଅ।
ହଁ।
ଟିକେ ମୋ ପାଖକୁ ଆ। ଖାଲି ଦିଦି ଆସୁଛନ୍ତି ବୋଲି ତୁ ମୋ ପାଖକୁ କଣ ଆସିବୁନି?
ଏ ଝିଅ, ମୋ ପାଖେ ଟିକେ ରହ।
ଆଲୋ ଏ ଝିଅ।
ଭାଇ ପାଖରେ ସବୁବେଳେ ରହୁଛି।
ତୁ କଣ ସବୁବେଳେ କଣ ମୋର ରହିବୁ?
ତୋର ଯୋଉ ଯାତ୍ରା ଡାଇଲଗ କୋଉଠୁ କୋଉଠୁ? ଏ ଝିଅ ଟିକେ।
ବାବା ଟିକେ ଉଠିଲେ, ଉଠି ସେ କ'ଣ କରୁଛି ଏଠି ଦେଖିବା। ତୁମେ ସେପଟକୁ ପଳାଅ, ଛାଡ଼ିଦିଅ, ଦେ ସେ କ'ଣ କରୁଛି। ସେ ଏଇଠିକି ଆସିକି କ'ଣ କହିଲେ, ତକିଆ ଉପରେ ଏଠି ମୁଣ୍ଡ ରଖିବ ନା, ରଖି ସେ ଖାଲି ଅଇନାକୁ ଦେଖିବ ତାକୁ।
ବାବା ଦେଖି ସାରିଲେଣି। ଏଇଠି ଏଇଠି ଦେଖିବ।
ସେ ସେଇଥିପାଇଁ ତାର ଇଚ୍ଛା। ବାବା ପଳେଇଲେ।
କହ ଟିକେ, କହ ଟିକେ।
ଆଲୋ ଏ ଅସ୍ମିତା।
କଣ କହୁଛି?
ଆଲୋ ଏ ଅସ୍ମିତା।
ଆଉ ଥରେ କହ। ସେ ଆପେ କହିବ। ହଁ।
ଆଲୋ ଏ ଅସ୍ମିତା, ତୁ କଣ ଆମର ଓଡିଆ ଜାତି କଣ ଭୁଲି ଗଲୁ? ଆଲୋ ଏ ଅସ୍ମିତା, ତୁ କଣ ସୁନା ଚୁଡ଼ି ନ ପିନ୍ଧି କଣ ରୂପା ଚୁଡ଼ି ପିନ୍ଧିଛୁ? ଆଉ ଏ କଣ ତୋ, ଆଉ ଏ କଣ, ତୁ କଣ ପାଉଁଜି ନ ପିନ୍ଧି କଣ ପଟି ନେଇଛୁ? ଆଉ ତୁ ଶାଢୀ ନ ପିନ୍ଧି କଣ ଲେଡିଜ ବଢିଆ ଜେଣ୍ଟସ ପିନ୍ଧୁଛୁ?
ଜନ୍ମ ହଉ ହଉ ଅସ୍ମିତା।
ଲେ ଲେ ଲେଡିଜ।
ଜନ୍ମ ହଉ ହଉ କଣ ଅସ୍ମିତା ଭୁଲିଗଲୁଣି?
ଆରେ ତୁ କଣ ଆମ ଓଡିଆ, ତୁ କଣ ଏତେ ନିରୀହ କରିଦେଲୁ?
ମନର।
ଆରେ ତୁ କଣ ଓଡିଆ ଜାତି ନହେଇ କଣ ହିନ୍ଦୀ କହୁଛୁ?
ନାଇଁ, ତୁ କଣ ଓଡିଆ ନ କହି କିଛି କହିପାରୁନୁ?
ଏ ଝିଅ, ଆରେ ତୁ କଣ ଓଡିଆ ଜାତି ଗୋଟେ କଥା ନାହିଁ, ଏଇ କିଛି ନାହିଁ, ଖାଲି କଣ ଆମା ମାମା ବି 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 ବା ଆଉ ବୁଲି ବୁଲି ଆଗକୁ ହଉଛୁ।
ଏତେ ଜଲ୍ଦି ଅସ୍ମିତା ଭୁଲିଗଲୁ?
ଆଲେ ଏ ଧର ଆଉ ଗୋଟେ।
ଏତେ ଜଲ୍ଦି ଅସ୍ମିତା ଭୁଲିଗଲୁ?
ଝିଅ।
କହ ତ, କହ ତ, ମନେ ପକା।
ତୁ ଝିଅ।
କହ, କହ, କହ।
ଆଉ ଟିକେ ଭାଷଣ ଦିଅନ୍ତୁ ଆପଣ, ଆପଣ ଟିକେ ଭାଷଣ ଦିଅନ୍ତୁ।
ଜନ୍ମ ହଉ ହଉ ଅସ୍ମିତା ଭୁଲିଗଲୁ?
ଆଲୋ ଏ ବାସନ। ଆଲେ।
ଏଇଟା କଣ ଏଇ?
କଣ ଯୋଉ ଗୁଡି ଦିଦି ଏଣ୍ଟରଟେନମେଣ୍ଟ କରୁଛୁ ନା କଣ?
ଆଉ ଗୋଟେ। ଆରେ ଏ ଅସ୍ମିତା, ଆରେ ତୁ ଓଡିଆ ଜାତି ନହେଲେ କଣ କଲାମ ପଡିଲୁନି?
କଣ କଣ?
ଆରେ ଏ ଅସ୍ମିତା।
କହ, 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 କହ।
ଆରେ ଏ ଅସ୍ମିତା।
ଏଇ ଏଇ ଶୁଣୁ, ବୁଝେଇବାର ଅଛି ଜଣକୁ, ଭଲସେ ବୁଝା। ତୁ ଚାରିପଟେ ବୁଲି ବୁଲି କରୁ, ସେମିତି ଭାଷଣ ଦେଲେ କେହି ଶୁଣିବେନି। ରୁହ ରୁହ, ତୁ ଯଦି ଭାଷଣ ଶୁଣ ଟିକେ।
ମାଇକ୍ ଅଛି ନା?
ହଁ, କୁହ, ସେଟା କୁହ।
ଭାଷଣ ଦବାର ଅଛି।
କଣ ଭାଷଣ ଦେବା ଅଛି ଯଦି ମୁଁ ଦେବି। ବସ୍ ମୁଁ ପାଇଁ ଗୋଟେ ମାଇକ୍, ଗୋଟେ ଭାଇ ଟିକେ ନେଇ
ଗୋଟେ ଜାଗାରେ ରହି ଭାଷଣ ଦେ। ଭାଷଣ ଦଉଛୁ ନା ଘୁରୁ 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 ଯାତ୍ରା ଡାଇଲଗ କହିଲା ଭଳିଆ କହୁଛୁ।
ଆଜି କହୁଛି dialogue A B C D.
Asmita, Asmita କହ।
ଆଲୋ ଏ ଅସ୍ମିତା, ଅସ୍ମିତା ରେ।
ସିଏ ନା କଣ?
ଅସ୍ମିତା ବିସ୍ମିତା।
ଆଲୋ ଏ ଅସ୍ମିତା, ହେ ଭଗବାନ।
ଏ ସିଏ କଣ ବୁଝୁଛି?
ଅସ୍ମିତା,
ଅ କହିଲୁ।
ଏଇ, ତମ ଭାଇ ଭଉଣୀଙ୍କ ମଝିରେ ମୁଁ ଯଦି ପଢିବି, ମୋ ତରକାରୀ ପଡିଯିବ, ମୁଁ ଜାଣୁଛି।
ଥାଉ, ଥାଉ, ସେତିକି ଥାଉ, ସେତିକି ଥାଉ।